ଜାଣିଛନ୍ତି, ଯେଉଁମାନେ ଚାଷୀ ଏ ରାଜ୍ୟକୁ ଆହାର ଯୋଗାଉଛନ୍ତି, ସେମାନେ ଆଜି ଦୁର୍ଦିନରେ ଅଛନ୍ତି। ଲାଇନରେ ଆଧାର କାର୍ଡ ଧରି ଠିଆ ହେଇଛନ୍ତି। ରାଜ୍ୟ ସରକାର କହୁଛନ୍ତି ଗଚ୍ଛିତ ସାର ଅଛି, କୋଉ ଜାଗାରେ ଅଛି, କ'ଣ ଅଛି, କୋଉ ଜାଗାରେ ଗଚ୍ଛିତ ଅଛି, କିନ୍ତୁ ସାଧାରଣ ଲୋକଙ୍କର ପ୍ୟାକ୍ସରେ ହେଲା, ଲ୍ୟାମ୍ପସରେ ହେଲା, ସୋସାଇଟିରେ ହେଲା, କୋଉଠି ଓଡ଼ିଶାରେ କୌଣସି ଜାଗାରେ ନାହିଁ। ଆଜି ସାର ଅଭାବ ବିକ୍ରି ଅଛି। ଚାଷୀଙ୍କ ପ୍ରତି ଇଏ ସରକାର ଧ୍ୟାନ ନାହିଁ। ତେଣୁ ଆମେ ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଆଣିଛୁ, ତାକୁ ଆଲୋଚନା କରାଯିବ।
ବିଜେଡି ସାର ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଥିଲା, ଆନ୍ଦୋଳନ କରିଥିଲା, କିନ୍ତୁ ବିଜେଡି ସାର ପ୍ରସଙ୍ଗ ଉଠେଇବା ଆଗରୁ କଂଗ୍ରେସ ହିଁ ସେଇ ପ୍ରସଙ୍ଗକୁ ଆଣିବ।
କଂଗ୍ରେସ ଓଡ଼ିଶାର ଜନସାଧାରଣଙ୍କର ସ୍ୱର ହେଇ ଓଡ଼ିଶା ଜନସାଧାରଣଙ୍କର ସମସ୍ୟାକୁ ନେଇ ଆମେ ବିଧାନସଭାରେ ସବୁ ସମୟରେ ସବୁ ଚାଷୀଙ୍କ ପାଇଁ ଇଏ ଯୋଉ ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ତରିକତା କଂଗ୍ରେସର ଅଛି। ସେଟା ପାଇଁ ମୁଲତବୀ ପ୍ରସ୍ତାବ ଆମେ ଆଣିଛୁ।
ଆଚ୍ଛା, ଆପଣ ଆଜି କହିଛନ୍ତି ସବୁ ବିଧାୟକଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଆଜି ଗ୍ରହଣ ହବ କି?
ଦେଖନ୍ତୁ, ଅନାସ୍ଥାକୁ ଆମେ ଦେଇଛୁ ଏ ସରକାରକୁ। ଆମେ ସେତେବେଳକୁ ମଧ୍ୟ ଆମେ ଗଣମାଧ୍ୟମରେ କୁହାଯାଇଥିଲା 2 ମାସ ପୂର୍ବରୁ ଯେ ଆମର ସଭାପତି ବି କହିଥିଲେ, ଯଦି ସେମାନେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାକୁ ଆମେ ସମର୍ଥନ କରିବୁ। ଯଦି ଆମେ ଆଣିବୁ, କଂଗ୍ରେସ ଦଳ ଯଦି ଆସି ଆଣିବ, ତାହେଲେ ସମର୍ଥନ ଦିଅନ୍ତୁ ବୋଲି କାଲି ମଧ୍ୟ ତାଙ୍କ ପାଖରେ ଆମେ ଯାଇଥିଲୁ। ସେମାନେ ମଧ୍ୟ ତାଙ୍କର ନିଷ୍ପତ୍ତି ଜଣାଇବା ପାଇଁ।
ସିଚୁଏସନ ଉପରେ ଛାଡି ଦେଇଛି ନିଷ୍ପତ୍ତି। ଯଦି ଅନାସ୍ଥା ଗ୍ରହଣ ହୁଏ, ତାହେଲେ ସେମାନେ କଣ କରିବେ, ସାଥ ଦେବେ କି ନାହିଁ ଚିନ୍ତା କରିବେ। ଏବେଠୁ ତାଙ୍କ କାର୍ଡ ଖୋଲୁନାହାନ୍ତି।
ଆମେ ଆମର ସମସ୍ତ ବିଧାୟକଙ୍କୁ ହ୍ୱିପ୍ ଜାରି କରାହେଇଛି। ଆମେ ସମସ୍ତେ ରହିବୁ। ଯୋଉ ପର୍ଯ୍ୟନ୍ତ ସ୍ପିକର ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଆଉ ଏ ବିଧାନସଭା ଏ ସତ୍ରରେ ଆମେ ସମସ୍ତେ ସବୁଦିନ ଆମେ ଉପସ୍ଥିତ ରହିବୁ।
ବିଧାନସଭା ଆଜି ସୁରୁଖୁରୁରେ ଚାଲିବ ନା ହୋହାଲ୍ଲାରେ ବନ୍ଦ?
ନାଇଁ, ସେଟା ସମୟ କହିବ। ବର୍ତ୍ତମାନ ଆମକୁ ଯଦି ଦେବେ କରିବେ। ଆଉ ବିଜେଡି ବର୍ତ୍ତମାନ କଣ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ, କିନ୍ତୁ ଆମେ ଓଡ଼ି ବସିବୁ ଯେ ଆଜି ଆମକୁ ସମୟରେ ଆମେ ଉତ୍ଥାପନ କରିବୁ ଯେ ଆମକୁ ସ୍ପିକର ଆମକୁ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରନ୍ତୁ।